ବିକଶିତ ଭାରତ ଗଠନରେ ପ୍ରମୁଖ ଭୂମିକା ନେବେ ଛାତ୍ରଛାତ୍ରୀ। କଟକରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରି ଯୁବବର୍ଗଙ୍କୁ ଆହ୍ୱାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ସାମିଲ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ। କାଲି ବ୍ରହ୍ମପୁରକୁ ସ୍ପେଶାଲ ସେଲୋନ୍ ଟ୍ରେନ୍ରେ କରିବେ ଯାତ୍ରା। ଓଡ଼ିଶା ଭିଜନ 2036 ଓ 2047 ଦିଗରେ ବଡ଼ ପଦକ୍ଷେପ। ବିକେପିପିଆଇଆର୍ ପ୍ରକଳ୍ପ ପ୍ରସ୍ତାବକୁ ମିଳିଲା ସବୁଜ ସଂକେତ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜନ ପ୍ରକଳ୍ପକୁ କମିଟିର ମଞ୍ଜୁରୀ। 5000 କୋଟିର ମାଷ୍ଟର ପ୍ଲାନ୍, ଚାରିଟି ଜିଲ୍ଲାର 19ଟି ସହରାଞ୍ଚଳର ବଦଳିବ ରୂପରେଖ। 92 ଛାତ୍ରୀ ଝାଡ଼ାବାନ୍ତି ଆକ୍ରାନ୍ତ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ମୟୂରଭଞ୍ଜ ବିଜାତଳା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ନିମ୍ନମାନର ଛତୁଆ ଖାଇ ଅସୁସ୍ଥ ହୋଇଥିଲେ ଛାତ୍ରୀ। ସରଗଡ଼ା ସ୍କୁଲରେ ନୂଆ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିଯୁକ୍ତି। ମୁରବୀଙ୍କୁ ମହଙ୍ଗା ପଡ଼ିଲା ମଧ୍ୟସ୍ଥତା। ଝଗଡ଼ା ସମାଧାନ ପାଇଁ ଯାଇ ଛୁରା ମାଡ଼ର ଶିକାର। ଭଦ୍ରକ ଧୂସୁରୀ କୋଠାର ଛକରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଚୋରଙ୍କ ଟାର୍ଗେଟ ବନ୍ଦ ଘର। ଦାରିଙ୍ଗବାଡ଼ିରେ ଲୁଟେରା ଗ୍ୟାଙ୍ଗର ଆତଙ୍କ। ଘରେ ପଶି ବୁଲାଉଛନ୍ତି କଳାକନା। ଲୁଗା ବ୍ୟବସାୟୀଙ୍କ ଘରୁ 25 ଭରି ସୁନା ସହ ଅଧ କେଜି ରୂପା ଓ ଟଙ୍କା ଲୁଟିଲେ ଚୋର। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ବନ୍ୟା ପାଣି କମିଥିଲେ ବି କମିନି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ଅନେକ ଅଞ୍ଚଳ। ଉଜୁଡ଼ି ଯାଇଛି ଚାଷବାସ। ପ୍ରାରମ୍ଭିକ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ 110 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା। 22 ଜିଲ୍ଲାରେ ଯୁଦ୍ଧକାଳୀନ ରିଲିଫ ଏବଂ ପୁନର୍ବାସ କାର୍ଯ୍ୟ ଜାରି। ଆନିମେସନ ଫିଲ୍ମରେ ମହାପ୍ରଭୁଙ୍କ କାର୍ଟୁନ ଚରିତ୍ରକୁ ତୀବ୍ର ବିରୋଧ। ସୁପ୍ରିମକୋର୍ଟ ରିଲିଜ ପାଇଁ ଗ୍ରୀନ୍ ସିଗ୍ନାଲ ଦେବା ପରେ ଶଙ୍କରାଚାର୍ଯ୍ୟଙ୍କ ବଡ଼ ବୟାନ। ଫିଲ୍ମ ଉପରେ ରୋକ ଲଗାଇବାକୁ ସିବିଏଫ୍ସିକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପଣ୍ଡିତ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହ ବିନା ପରାମର୍ଶରେ କେମିତି ହେଲା ଫିଲ୍ମ, ତୁରନ୍ତ ବ୍ୟାନ୍ ଲଗାଇବା ପାଇଁ ବିଭିନ୍ନ ବର୍ଗର ଦାବି।